ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ସକାଳୁ ସକାଳୁ ମୁଁ ଆସିଯାଇଛି ପାର୍କ। ଆଜି ଏଠି ଚାଲିଛି ଆମର ରକ୍ଷାବନ୍ଧନ ସେଲିବ୍ରେସନ୍। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ କରୁଛନ୍ତି। ଆଉ
Happy Rakhi Purnima.
Impractical idea.
Happy Rakhi.
Happy Rakhi.
Happy Rakhi. Happy Rakshabandhan. ଏଠି ଆମର ଅପାମାନେ ସବୁ ପାର୍କରେ ଆଜି ଏକାଠି ହେଇଥିଲୁ ରାକ୍ଷୀ ବାନ୍ଧିବା ପାଇଁ। ଆଉ ଦେଖନ୍ତୁ, ସବୁ ଅପାମାନେ ସବୁ ସେଲିବ୍ରେସନ୍ ଚାଲିଛି। ମୋର ଦୁଇ ଭାଇଙ୍କର ଶୁଭ କାମନା କରି, ତାଙ୍କର ଦୀର୍ଘାୟୁ କାମନା କରି ମୁଁ ଆଜି ବୃକ୍ଷକୁ ରାକ୍ଷୀ ବାନ୍ଧୁଛି। ମୋ ଦୁଇ ଭାଇଙ୍କୁ ସବୁବେଳେ ଭଲରେ ରଖନ୍ତୁ ଆଉ ତାଙ୍କୁ କୋଟି ପରମାୟୁ ଦିଅନ୍ତୁ। Happy Rakhi Bandhan.
Happy Rakhi Purnima.
Happy Rakhi Purnima, happy Rakhi Bandhan.
Happy Rakhi Bandhan, happy Rakhi Bandhan. ଆମର ଏଇ ସାଇନିଂ ଷ୍ଟାର ଭଉଣୀମାନଙ୍କୁ ଭଗବାନ କୃଷ୍ଣ ଜଗନ୍ନାଥ ଭଲରେ ରଖନ୍ତୁ। ଆଉ ଏତିକି ଆମର ଆଶୀର୍ବାଦ। ସେମାନେ ଏମିତି ସବୁବେଳେ ସାଇନିଂ କରୁଥାନ୍ତୁ, ଏକ୍ସରସାଇଜ କରୁଥାନ୍ତୁ ଆଉ
ଏଗୁଡ଼ା ସବୁ ଉଠେଇଦବରେ।
ଆଜି ମାଡ଼ ହବନି କି?
ଆଜି ଇଆଡ଼େ ଦେଖ।
ପଡ଼ିଛି କି ଦିଦି? ଏପଟେ ହେଲେ ଉଠେଇ। ଏଇ ଗୋଟେ ଭିଡ଼ିଓ ରଖିଥାଅ, ମୁଁ କରୁଛି। ସାର୍, ଝୁଲା ଭରିଆ, ଝୁଲା ଭରନ୍ତୁ ସାର୍, ଭାଇମାନେ ଝୁଲା ଭରନ୍ତୁ।
ଏଇଠି, ଏଇଠି।
ଭଲ ପାଇବା ଥାଉ।
ସବୁ
ଲାଗିବେ, ଜାଣିକି ଲାଗିବେ, ତେଣୁକରି ସେ ରାକ୍ଷୀ ବାନ୍ଧି
ସବୁ ରାକ୍ଷୀର ସବୁ। ବର୍ତ୍ତମାନ ଏଠି ଚାଲିଛି ଆମର ରାକ୍ଷୀ ସେଲିବ୍ରେସନ୍। ଆଉ ସବୁ ଭାଇ ଭଉଣୀମାନେ ପୁରା ଖୁସିରେ ହାତରେ ଏନ୍ଜୟ ଚାଲିଛି ଏଠି। ଆଜି ଯେହେତୁ ରକ୍ଷାବନ୍ଧନରେ ସବୁ ସେଲିବ୍ରେସନ୍ କଲୁ ଭାଇ ଭଉଣୀମାନେ, ଆଉ ସବୁ ଭାଇମାନଙ୍କର ହାତରେ ରାକ୍ଷୀ ମାନେ ଭର୍ତ୍ତି ହେଇଯାଇଛି ଭଉଣୀମାନଙ୍କର ଭଲ ପାଇବାର ରାକ୍ଷୀ। ଆଉ ସବୁ ଭାଇମାନେ କେମିତି ଭଲରେ ରୁହନ୍ତୁ। ଆଉ ଭାଇ ଭଉଣୀଙ୍କ ସମ୍ପର୍କକୁ ନେଇ ଆମରି ଏହି SS ଗ୍ରୁପ୍ର ମୋର ଭାଇମାନେ, ମୋ ବଡ଼ ଭାଇମାନେ କିଛି କହିବେ, ଶୁଣନ୍ତୁ।
ନିଜ ନିଜ ଚିନ୍ତାଧାରା ଉପରେ ଡିପେଣ୍ଡ କରୁଛି। ଆଜିକାଲି ଯଦିଓ ସେୟା ଭାବୁଛୁ ଆମେ ଯେ ଭାଇ ଭଉଣୀମାନଙ୍କର ସମ୍ପର୍କ ନାହିଁ ବୋଲିକିରି, କିନ୍ତୁ ସେଟା ନିବିଡ଼ ଅଛି, ରହିଥିବ ବି ଆଗକୁ।
ମାନେ ଭାଇ ଭଉଣୀଙ୍କର ହେଉଛି ବଡ଼ ସମ୍ପର୍କ ଆଜି, ଯିଏକି ଭଉଣୀ ଭାଇ ରାକ୍ଷୀରେ, ଭାଇ ହାତରେ ରାକ୍ଷୀ ବାନ୍ଧେ, ତାର ସୁରକ୍ଷା ପାଇଁ ସେ ଭାଇକୁ ପ୍ରମିଜ କରେଇଥାଏ। ଭାଇ ବି ତାକୁ କଥା ଦେଇଥାଏ ତାର ବିପଦ ସବୁବେଳେ, ବିପଦରେ ସମ୍ପଦରେ ସବୁବେଳେ ଛିଡ଼ା ହେବା ପାଇଁ। ଯେ ଏଇଟା ଗୋଟେ ନିଆରା, ଭଗବାନ ବଳଭଦ୍ର ମା ସୁଭଦ୍ରାଙ୍କ ହାତରୁ ଆଜି ରାକ୍ଷୀ ବାନ୍ଧିଥାନ୍ତି। ଆଉ ଏଇ ପରମ୍ପରା ଆମର ଆଗରୁ ଜାରି ରହିଛି। ଯାହା ହଉ, ସମସ୍ତ ଭଉଣୀମାନଙ୍କୁ ମୋର ଗୋଟେ ଅନୁରୋଧ, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ ଭାଇମାନଙ୍କୁ। ଆଜିର ଦିନରେ ଯେଉଁ କଲିକତା କେସ୍ ହେଇଛି, କାଲକାଟା କେସ୍ ହେଇଛି, ଆମର ଯେଉଁ ଦେବନାଥ, ତାଙ୍କର ଯେଉଁ case ହେଇଛି, ହଁ, ମମିତା ଦେବନାଥର।
ମମିତା ଦେବନାଥ, ହଁ।
ତେଣୁକରି ଏମିତି କେବେ ଜୀବନରେ ନ ଆସୁ। ସବୁ ଭାଇମାନଙ୍କୁ ମୋର ଅନୁରୋଧ, ସମସ୍ତଙ୍କୁ ଭଉଣୀମାନଙ୍କୁ ସେଇଭଳିଆ ଦୃଷ୍ଟିରେ ଦେଖନ୍ତୁ, ସୁରକ୍ଷା ଦିଅନ୍ତୁ ଆଉ ସବୁବେଳେ ତାଙ୍କ ପାଖରେ ରୁହନ୍ତୁ। କେମିତି ସେ ଠିକ୍ରେ ଯିବେ, ଠିକ୍ରେ ରହିବେ ଆଉ କେବେ ବିପଦକୁ ନ ଆସିବେ, ଏଇଟା ସମସ୍ତଙ୍କୁ ମୋର ଅନୁରୋଧ ସବୁବେଳେ ସବୁ ଭାଇମାନଙ୍କୁ। ଆଉ ଭାଇମାନେ ଯଦି ସିଂହ ହେଇକି ଆଗକୁ ନ ଆସିବେ ଭଉଣୀମାନଙ୍କୁ ସୁରକ୍ଷା କରିବା ପାଇଁ, ମାନେ ଆଉ କିଏ ବି ସୁରକ୍ଷା ଦେଇପାରିବ ଭଉଣୀକି ଆଜି ଦିନରେ? ତେଣୁକରି ସବୁବେଳେ ଆପଣମାନେ ସିଂହ ହେଇକି ରୁହନ୍ତୁ, ଭଉଣୀମାନେ କେବେ ଅସୁରକ୍ଷିତ ଫିଲ୍ କରନ୍ତୁନି, ଏତିକି ମୋର ଅନୁରୋଧ।
ଟିକେ ଭାଇ ଭଉଣୀଙ୍କ ବିଷୟରେ କିଛି।
ଭାଇ ଭଉଣୀର ସମ୍ବନ୍ଧ ଭଗବାନ ସୃଷ୍ଟି ତିଆରି କରିବା ଦିନଠୁ ହେଲା ନିଆରା। ବୁଝିପାରିଲେ? ତେଣୁ ସତ୍ୟଯୁଗରେ ବି ସୁରୁଆତ ଯେତେବେଳେ ଲକ୍ଷ୍ମୀ ନାରାୟଣ ବି ଥିଲେ, ସେତେବେଳେ ବି ଦୁଇଟା। ବୁଝିପାରିଲେ ନାହିଁ? ତେଣୁକରି ଏଇସବୁ ଜିନିଷଟା, ବନ୍ଧନଟା ହିଁ ଭଗବାନ ତିଆରି କରିଛି ପ୍ରକୃତି। ତେଣୁ ଭଗବାନର ସର୍ବଶ୍ରେଷ୍ଠ ସୁନ୍ଦର ବନ୍ଧନ, ମାନେ ଯେଉଁଟାକୁ ଏତେ ସାତ୍ୱିକ, ଏତେ ସୁନ୍ଦର, ଏତେ ପବିତ୍ର ସଂସାର। ଏଇ ବନ୍ଧନ ହେଲା ସବୁଠୁ ସର୍ବଶ୍ରେଷ୍ଠ, ବଡ଼ ହେଲେ ବି ପବିତ୍ର ସୁନ୍ଦର ବନ୍ଧନ। ଏଇଟା ହେଲା ଭାଇ ଭଉଣୀର ବନ୍ଧନ। Okay, thank you. ଆପଣ
ଷ୍ଟାର୍ଟ କରନ୍ତୁ ମ୍ୟାଡ଼ାମ୍। ଆଜି ମୋ ପାଇଁ ବହୁତ ଖୁସିର ଦିନ। ମୁଁ ଆଜି ପାର୍କକୁ ଆସିକି ମୋର ଏଠି ଛଅଟା ଭାଇଙ୍କୁ ପାଇଛି। ଆଉ ସବୁ ଭାଇମାନେ ମୋତେ ଆଶୀର୍ବାଦ କରନ୍ତୁ, ମୁଁ କେମିତି ଭଲରେ ରୁହେ, ମୋ ଶରୀର କେମିତି ସୁସ୍ଥ ରୁହେ, ଆଉ ଆପଣମାନଙ୍କର ବି ସବୁ ଭଲରେ ରୁହନ୍ତୁ ଆଉ ଦୀର୍ଘାୟୁ ସମସ୍ତେ ହୁଅନ୍ତୁ। ମୋର ଆଜି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ମାନେ ସବୁ ରାକ୍ଷୀ ପୂର୍ଣ୍ଣିମା ଏଠି ସେଲିବ୍ରେସନ୍ ସରିଲା। ଆଉ ଆଣ୍ଟି, ଟିକେ ମୋ ଚ୍ୟାନେଲରେ କ'ଣ କହିବ ଟିକେ ମୋ ସାଙ୍ଗମାନଙ୍କୁ, ୟୁଟ୍ୟୁବ୍ ସାଙ୍ଗମାନଙ୍କୁ?
କ'ଣ କହିବି?
କ'ଣ କହିବ କୁହ, ଯାହା ଆଶୀର୍ବାଦ ଟିକେ ଦେଇଦିଅ କମ୍ ସେ କମ୍ ରାକ୍ଷୀ ପୂର୍ଣ୍ଣିମାରେ।
ହାପି ରାକ୍ଷୀବନ୍ଧନ।
ହଁ।
ସମସ୍ତେ ଖୁସିରେ ରୁହ ଆଉ ସମସ୍ତଙ୍କ ଦେହ ଭଲ ରହୁ, ସମସ୍ତଙ୍କ ଫ୍ୟୁଚର ଇମ୍ପ୍ରୁଭ ହଉ।
ଆଜ୍ଞା, ହଉ, ଆପଣଙ୍କୁ ଧନ୍ୟବାଦ। ଆଉ ସବୁ ସାଙ୍ଗମାନେ, ଆପଣମାନେ ବି ରାକ୍ଷୀ ପୂର୍ଣ୍ଣିମାରେ ଭଲରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ନିଶ୍ଚୟ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ଆଣ୍ଟିଙ୍କ ସହିତ ସବସ୍କ୍ରାଇବ୍ କରିଦେବେ। ରହୁଛୁ, ଜୟ ଜଗନ୍ନାଥ, ବାଏ ବାଏ।